ବହୁତ ହେଇଗଲା ଦେଶରେ ପ୍ରଶ୍ନପତ୍ର ଲିକ୍। ଆଉ ଯେଉଁ ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ଆପଣ ଦେଖୁଥିବେ କି ଆମ ଦେଶରେ କୋଟି କୋଟି ଯୁବପିଢ଼ିମାନଙ୍କର ଭବିଷ୍ୟତ ସହିତ ମଧ୍ୟ ଖେଳିବା ପାଇଁ ପଛଉନାହାନ୍ତି କିଛି ସଂସ୍ଥା। ଆଉ ଏଥିପାଇଁ ତ ମୁଁ କହିବି, ଯେଉଁ ସରକାର ଅଛି ସେଥିପାଇଁ ସେ ସରକାର ନିଶ୍ଚୟ ଦାୟୀ ହେବା ଆବଶ୍ୟକ। ଆଉ ଯେଉଁଥିପାଇଁ କେନ୍ଦ୍ର ସରକାର ଆଗାମୀ ଭବିଷ୍ୟତରେ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ନୂଆ ଆଇନ ପ୍ରଣୟନ କରିଥିଲା, ଯେଉଁ ଆଇନଟି ଫେବୃଆରୀ ମାସରେ ପାରିତ କରାଯାଇଥିଲା। ଆଉ ଯେଉଁ ଆଇନର ନାଁ ଆପଣମାନେ ଜାଣିଥିବେ, ସାର୍ବଜନୀନ ପରୀକ୍ଷା ଆଇନ 2024। ଆଉ ଏଇ ଆଇନ ବଳରେ ଯେଉଁ ସଂସ୍ଥା ପରୀକ୍ଷା କରାଉଛି, ସେଇ ସଂସ୍ଥା ଦ୍ୱାରା କି କୌଣସି ବ୍ୟକ୍ତି ଦ୍ୱାରା ଯଦି ଯାଞ୍ଚରେ ଜଣାପଡ଼େ କି କିଏ ପ୍ରଶ୍ନପତ୍ର ଲିକ୍ କରିଛି, ତାହେଲେ ସେମାନଙ୍କ ଉପରେ 3 ବର୍ଷରୁ ଆରମ୍ଭ କରିକି 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯିବ ବିନା ବେଲ୍ ସହିତ। ଆଉ ତା ସହିତ 1 କୋଟି ଟଙ୍କାର ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ଆଉ ତା ସହିତ ଆପଣ ଜାଣିଥିବେ, ଜୁଲାଇ 1ରୁ ନ୍ୟାୟ ସଂହିତା ମଧ୍ୟ ଲାଗୁ ହେଇଯିବ। ଆଉ ଆପଣମାନେ ନିଜେ ମଧ୍ୟ ଦେଖିଥିବେ କି ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଏକୁ ନେଇକି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି।
एनटीए हो या एनटीए में कोई भी बड़ा व्यक्ति हो, जो इसमें दोषी पाया जाएगा, इसके खिलाफ सख्त कार्रवाई की जाएगी।
ଆଉ ଆପଣମାନେ ମଧ୍ୟ ଜାଣିଥିବେ କି ଆମ ଦେଶର ଯେତିକି ବଡ଼ ବଡ଼ ଏକ୍ଜାମ ହୁଏ, ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ କରେ ନ୍ୟାସନାଲ ଏକ୍ଜାମିନେସନ ଏଜେନ୍ସି, ଯେଉଁଟାକୁ ଆମେ ଏନ୍ଟିଏ ବୋଲି କୁହନ୍ତି। ଆଉ ଏଇ ଏନ୍ଟିଏର ଭ୍ରଷ୍ଟାଚାର ଉପରେ ନିଶ୍ଚୟ ସିବିଆଇ ଯାଞ୍ଚ ହେବ। ଆଉ ଏ ପ୍ରଶ୍ନପତ୍ର ଲିକ୍ ଘଟଣା ମଧ୍ୟ ଏବେ ସୁପ୍ରିମକୋର୍ଟକୁ ଯାଇସାରିଲାଣି। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଏବେ ସବୁ ପ୍ରକାର କାର୍ଯ୍ୟ ଚାଲିଛି। ଆଉ କେନ୍ଦ୍ର ସରକାର ଆଉ ଆମର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି କି ଆଗାମୀ ଦିନରେ ଏମିତି ଘଟଣା ଯେମିତି ନ ଘଟୁ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଉ ଯେଉଁମାନେ ଏଇ ଘଟଣାରେ ସଂଶ୍ଳିଷ୍ଟ ରହୁଛନ୍ତି, କୋଟି କୋଟି ଯୁବପିଢ଼ିମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଆଉ ସବୁ ବିପକ୍ଷ ଦଳ ଆଉ ସବୁ ଖ୍ରୀଷ୍ଟଦାସମାନଙ୍କୁ ମୁଁ ଏତିକି କହିବି, ଜମା ଚିତ୍କାର କରିବା କିଛି ଆବଶ୍ୟକ ନାହିଁ। ଆଗରୁ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଉଥିଲା, କିନ୍ତୁ ଦୋଷୀକି ଦଣ୍ଡ ମିଳୁନଥିଲା। କ'ଣ ପାଇଁ ନା ପ୍ରଶ୍ନପତ୍ର ଲିକ୍ କେଉଁ ମିନିଷ୍ଟର କି କେଉଁ ପ୍ରଧାନମନ୍ତ୍ରୀ କରନ୍ତିନି, କେଉଁ ସଂସ୍ଥା କରେ, ନହେଲେ କେଉଁ ବ୍ୟକ୍ତି କରେ, କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଏଇଟା ବାରମ୍ବାର ଘଟୁଥିଲା। କିନ୍ତୁ ଏତିକି ଧନ୍ୟବାଦ ଦେବି ବର୍ତ୍ତମାନର କେନ୍ଦ୍ର ସରକାର ଆଉ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ କି ସେମାନେ ଏ ଘଟଣା ଆଗକୁ ଯେମିତି ନ ଘଟିବ, ସେଥିପାଇଁ ଏକ ଦୃଢ଼ କଠୋର ଆଇନ ଆଣିଛନ୍ତି, ଯେଉଁ ଆଇନ ବଳରେ ଦୋଷୀ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିବ। ଯେମିତି ଆଗାମୀ ଦିନରେ ସାମାନ୍ୟ କିଛି ପଇସା ପାଇଁ ଯେଉଁ ବ୍ୟକ୍ତିମାନେ ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ପଛଉନାହାନ୍ତି, ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି ଗୋଟେ ଡର ସୃଷ୍ଟି ହେବ। ସେଥିପାଇଁ ସମୟକୁ ଅପେକ୍ଷା କରନ୍ତୁ, ସରକାର ଉପରେ ଭରସା କରନ୍ତୁ, ନିଶ୍ଚୟ ଘଟଣାର ସମାଧାନ ହେବ। ଆଉ ଆଗାମୀ ଦିନରେ ଯେମିତି ଏ ଘଟଣା ନ ଘଟେ, ସେଥିପାଇଁ ମୁଁ କେନ୍ଦ୍ର ସରକାର ଆଉ ଆମର ଶିକ୍ଷାମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ଅନୁରୋଧ କରିବି। ରହିଲି, ଜୟ ଜଗନ୍ନାଥ।